ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା ଟନ ଟନ ର ଇଲିସି ମାଛ। ହେଲେ ଇଲିସି ମାଛରେ ହାତ ମାରି ହେଉନି। କିଲୋ ପିଛା 1500ରୁ 2000 ରହିଛି ଏହାର ରେଟ୍। ଗତବର୍ଷ ଇଲିସି ମାଛ ଏତେଟା ଦେଖା ଦେଇନଥିବା ବେଳେ ଚଳିତ ବର୍ଷ ଲଗାଣ ବର୍ଷା ପରେ ବହୁ ପରିମାଣରେ ଇଲିସି ମାଛ ଆସୁଛନ୍ତି। ଏ ଦୃଶ୍ୟ ହେଉଛି ଧାମରା ଅଞ୍ଚଳର। ମତ୍ସ୍ୟଜୀବୀଙ୍କ ଜାଲରେ ଗତ 3 ଦିନ ହେଲାଣି ଟନ ଟନ ଇଲିସି ମାଛ ପଡୁଛନ୍ତି। ଛୋଟ ଇଲିସି ଏତେଟା ଦେଖାଯାଉନଥିବା ବେଳେ ବଡ଼ ଇଲିସି ଗୁଡ଼ିକ ଜାଲରେ ପଡୁଛି। ବଡ଼ ଇଲିସିର ଚାହିଦା ଥିବାରୁ ଏହାର ଦର ମଧ୍ୟ ଆକାଶ ଛୁଆଁ ରହିଛି। 1 କିଲୋରୁ ଦେଢ଼ କିଲୋ ଓଜନର ଇଲିସି ଗୁଡ଼ିକ 1500ରୁ 2000 ଟଙ୍କାରେ ବିକ୍ରି ହେଉଛି। ସେପରି 1 କେଜି ତଳକୁ ଓଜନର ଇଲିସି 1200 ଏବଂ 500, 600 ଓଜନର ଇଲିସି 600 ଟଙ୍କାରେ ବିକ୍ରି ହେଉଛି। ଦର ଆକାଶ ଛୁଆଁ ଯୋଗୁଁ ଗ୍ରାହକ ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ବ୍ୟବସାୟୀମାନେ ଇଲିସିକୁ କଲିକତା, ଖଡ଼ଗପୁର, ମେଚେଦା ଆଦି ଅଞ୍ଚଳକୁ ଚାଲାଣ କରୁଛନ୍ତି। ଆଗାମୀ ଦିନରେ ଯଦି ଏମିତି ପାଗ ରୁହେ, ତେବେ ଆହୁରି ଅଧିକ ଇଲିସି ଉତ୍ପାଦନ ହେବ ବୋଲି ଆଶା ରଖିଛନ୍ତି ମତ୍ସ୍ୟଜୀବୀ।
ଦେଖିବାକୁ ଆମେ ପାଉଛୁ, ଆଜି 2 ଦିନ ଅପେକ୍ଷା ଆଜି ମଧ୍ୟ ଇଲିଶି ବଢ଼ିଛି ଏବଂ ପ୍ରତ୍ୟେକ ବୋଟ୍ ମଧ୍ୟ 500 କେଜି, ଟନେ, ଦେଢ଼ ଟନ୍ ପର୍ଯ୍ୟନ୍ତ ଇଲିଶି ମାଛ ଆଣୁଛନ୍ତି। ଏବଂ ଏ ବର୍ଷ ମଧ୍ୟ ମାଛ ଆଜି 3 ବର୍ଷ ପରେ ଏ ବର୍ଷ ବହୁତ ମାଛ ଦେଖାଯାଉଛି ଏବଂ ଆଗକୁ ମଧ୍ୟ ହେବ ବୋଲିକି ଆଶା କରୁଛୁ। 6ରୁ 7 ଟନ୍ ମାଛ ବର୍ତ୍ତମାନ ବିକ୍ରି ସରିଲାଣି ଏବଂ ଆହୁରି ମଧ୍ୟ ବୋଟ୍ ଆସୁଛନ୍ତି।
ଇଲିଶ ସିଜନ୍ ଆସିଲା, ଇଲିଶ ବି ହେଉଛନ୍ତି। ବଡ଼ ଇଲିଶ ନେଉଛନ୍ତି 2000 ଲେଖା, 1900, 2000 ଲେଖା ନେଉଛନ୍ତି। ଆଉ ଆମର ମୋତି ଫିସିଂ ବି ଚାଲିଛି, ମୋତି ବି ନେଉଛନ୍ତି। ସାନ ଇଲିଶ, ମଝିଆର ଇଲିଶ ନେଉଛନ୍ତି 1700, 1800।